ହ୍ୟାଲୋ ଭାଇ, ନମସ୍କାର। ଆପଣ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଯାଉଛୁ ମା ଘଟଗାଁ ମନ୍ଦିର ତାରିଣୀ ବୁଲିବା ପାଇଁ। ଆଉ ଆଜି ଦେଖନ୍ତୁ ପାଗ କେମିତି ପୁରା ଅଛି। ପାଗ ପୁରା ବର୍ଷା ପାଗ ଅଛି, କୁହୁଡ଼ି ଟିକେ ଟିକେ ପଡ଼ିଛି। ତଥାପି ଆମେ ଆଜି ଯିବା, ଦେଖିବା କ'ଣ ହେଉଛି। ବାଟ ଯଦି କେଉଁଠି ବର୍ଷା ପଡ଼େ ରହିଯିବି। ଆଉ ଆଗ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ନୂଆ ଚ୍ୟାନେଲ୍ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ। ଫାଇନାଲି ଏବେ ଦେଖନ୍ତୁ ଆସିକି ଗୋଟେ ଜାଗାରେ ପହଞ୍ଚିଗଲୁ। ପଛରେ ଦେଖନ୍ତୁ ବ୍ରିଜ୍ଟା ଅଛି। ବ୍ରିଜ୍ଟା ପୁରା ମାନେ ଇଟାରେ ତିଆରି, ମାନେ କିଛି ନାହିଁ, ଖାଲି ଇଟା। ବ୍ରିଜ୍ଟା ଭଲସେ ଦେଖନ୍ତୁ। ଓନ୍ଲି ଖାଲି ଇଟା ତିଆରି, ଆଉ କିଛି ସେମିତି ନାହିଁ। ଓନ୍ଲି ଇଟା ତିଆରି, ବହୁତ ପୁରୁଣା ହେଲାଣି। ମାନେ ପୋଲଟା କିଛି ବି ପୁରୁଣା ପୋଲ, ବହୁତ ପୁରୁଣା ପୋଲ ଏଇଟା। ତଳେ ପାଣି ଅଛି କିନ୍ତୁ ଖାଲି ଇଟା। ଥଣ୍ଡା ଆଜି ବହୁତ ଲାଗୁଛି। ଆମେ ଯିବା, ଅଧା ବାଟ ହେଇଗଲାଣି, ଆଉ ଅଧା ବାଟ ଅଛି, ପହଞ୍ଚିକି ଆପଣଙ୍କୁ ଦେଖୁଛି ମା ତାରିଣୀଙ୍କ ମନ୍ଦିର। ହାତୀ ଗଲାପରେ ରାସ୍ତା। ଆଉ ଯେଉଁମାନେ ବି ଆସୁଛନ୍ତି, ସନ୍ଧ୍ୟାବେଳେ ଆସନ୍ତୁ ନାହିଁ ବେଶୀ। ବାଇକ୍ ଫାଇକ୍ ଧରିବା ସନ୍ଧ୍ୟାବେଳେ ଏବାଟେ କୁହନ୍ତି ଯିବା, ହାତୀ ଯିବା ଆସିବା କରିବା ଏବାଟେ, କାରଣ ହାତୀ ରାସ୍ତା ଦୁଇଟା, ଏପଟ ସାଇଡ଼୍ରୁ ଏପଟ ସାଇଡ଼୍ରେ କ୍ରସ୍ କରନ୍ତି। ଆଉ ସନ୍ଧ୍ୟାବେଳେ ଯେଉଁମାନେ ଆସନ୍ତି ଦେଖିକି ଆସନ୍ତୁ, କାହିଁକିନା ଏବାଟେ ହାତୀମାନେ ଯିବା ଆସିବା କରୁଛି କହୁଛନ୍ତି। ଠିକ୍ ଅଛି, ଆଗକୁ ଯାଆନ୍ତୁ, ଚାଲନ୍ତୁ ଆମେ ଦେଖିବା। ଆଉ ଏବେ ଆସି ମା ତାରିଣୀଙ୍କ ମନ୍ଦିର ପାଖାପାଖି ହେଇଗଲୁ, ଆଉ କିଛି ସମୟ ରହିଲା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ବହୁତ ଭିଡ଼ ଅଛି, ଆଜି ପ୍ରବଳ ଲୋକ। ମାଆଙ୍କ ମନ୍ଦିର ଗେଟ୍ ଆସି ପହଞ୍ଚିଲୁ, ମାଆଙ୍କ ମନ୍ଦିର ପାଖରେ। ଏଇଟା ଧରନ୍ତୁ ଗେଟ୍ ନମ୍ବର 3ରେ, 3 ନମ୍ବର ଗେଟ୍ରେ ଆମେ ଆସି ପହଞ୍ଚିଗଲୁ। ଗାଡ଼ି ପୁରା ପାର୍କିଂ ଏମିତି ରହିଲା, ଗାଡ଼ି ପୁରା ପାର୍କିଂ ରହିଲା। ଏବେ 3 ନମ୍ବର ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଭାଇଙ୍କ ଦୋକାନ କ'ଣ ଟିକେ ନେଇଯିବା, ଭୋଗ ନେଇଯିବା। ଏବେ ଭୋଗ ରେଡ଼ି ହେଇଗଲା। ଭାଇଙ୍କ ଦୋକାନରେ ଆମେ ନେଇକି ଯାଉଛୁ।
ସେ ବାଟେ ବୁଲିକି ଆସିଲି। ଆସିକି ଫାଷ୍ଟ ଦେଖେଇ ପାରିଲିନି, ସେଥିପାଇଁ ସରି। ତ ଆଜି ବହୁତ ଭିଡ଼ ଥିଲା, ଟାଇମ୍ ବହୁତ ଲେଟ୍ ହେଇଥିଲା, ତ ସେଥିପାଇଁ ମୁଁ ଆଜି ଠାକୁରଙ୍କ ଦର୍ଶନ କରିଦେଲି। ଏବେ ଦେଖନ୍ତୁ, ବହୁତ ଭିଡ଼ ରହୁଛି। ଆଉ ଏଇ ମୁଁ ଆଜି ଭାବୁଥିଲି ସଣ୍ଡେରେ ବହୁତ କମ୍ ଭିଡ଼ ଥିବ, ତଥାପି ବହୁତ ଭିଡ଼ ରହିଲା, ବହୁତ ଭିଡ଼ ରହିଲା। ଭୋଗ ଯେଉଁମାନେ କରୁଛନ୍ତି, ଆସୁଛନ୍ତି ଯେଉଁମାନେ ଏଇ ଡିସେମ୍ବର ମାସ ଯେଉଁମାନେ ଆସୁଛନ୍ତି, ଭୋଗ ବେଶୀ ଭୋଗ କରନ୍ତୁ ବା ଆସି ବୁଲାବୁଲି କରି ଯାଆନ୍ତୁ। ତାପରେ କାହିଁକିନା ଭୋଗ ପାଇଁ ମୁଁ ଆଜି 2 ଘଣ୍ଟା ଛିଡ଼ା ହେଇଛି। 2 ଘଣ୍ଟା ପରେ ମୁଁ ଭୋଗ କରିଛି, ଭୋଗ କରିକି ଆସିଲି। 2 ଘଣ୍ଟା ମୁଁ ଛିଡ଼ା ହେଲି, ପୁରା ବହୁତ ଭିଡ଼ ରହୁଛି। ତ ଆପଣ ଯେଉଁମାନେ ବି ଆସୁଛନ୍ତି, ଡିସେମ୍ବର ମାସ ପରେ ପରେ ଆସନ୍ତୁ। ଦେଖନ୍ତୁ, ପୁରା ବାହାର ମନ୍ଦିର ବାହାର ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ କେତେ ପୁରା ଭିଡ଼, ପ୍ରବଳ ଭିଡ଼ ରହୁଛି ଆଜି, ପୁରା ପ୍ରବଳ ଭିଡ଼ ଅଛି। ଏପଟ ସାଇଡ଼୍ 3 ନମ୍ବର ଗେଟ୍ ଏପଟ ଫାଙ୍କା ରହିବ। ଖାଲି ଗେଟ୍ଟା ଦେଖନ୍ତୁ, ଖାଲି ମନ୍ଦିର ସାମ୍ନା ଖାଲି ଦେଖନ୍ତୁ। ମନ୍ଦିର ସାମ୍ନାରେ ପୁରା କେତେ ଖାଲି ଭିଡ଼ ଭିଡ଼ ବା ଜମି ରହିଛି। ଚାଲିବା ପାଇଁ ବି ଠିକ୍ ରାସ୍ତା ଠିକ୍ ସେ ନାହିଁ ଯେ, ସେଥିପାଇଁ କହିଲି ଯେଉଁମାନେ ଆସନ୍ତି ଏବେ ନ ଆସିକି ପରେ ଆସିଲେ ଚଳିବ। ମାଆଙ୍କ ଏକ୍ଜିଟ୍ ଗେଟ୍, ଏପଟେ ଏକ୍ଜିଟ୍, ମାଆଙ୍କର ଏକ୍ଜିଟ୍ ଗେଟ୍। ଆଉ ଏପଟେ ଦେଖନ୍ତୁ, ମାଆଙ୍କ ଯେଉଁ ପ୍ରସାଦ ସେବନ ପାଇଁ, ଦେଖନ୍ତୁ ମାଆଙ୍କ ପ୍ରସାଦ ସେବନ ଯେଉଁ କରୁଛନ୍ତି ଏଇ ବାଟ, ଏଇଠି ଆସି ମାଆଙ୍କ ପ୍ରସାଦ ସେବନ କରନ୍ତି। ନନ୍ଦୁ ମାଆଙ୍କ ତାରିଣୀ ମା ଦେଖନ୍ତୁ, କେତେ ନଡ଼ିଆ ଖାଲି ଆସେ ଦିନକୁ। ଦେଖନ୍ତୁ, କେତେ ଲୋକ ଖାଲି ଛଡ଼ଉଛନ୍ତି ତାକୁ ନଡ଼ିଆକୁ। ନଡ଼ିଆ କଥା ଏତିକି ରହିଲାଣି। ଏ ଦେଖନ୍ତୁ, ମା ଦୁଆଶୁଣୀ ମନ୍ଦିର। ନନ୍ଦୁ ଏଠି ବି କେତେ ନଡ଼ିଆ ସେମିତି ଅଛି। ଏଠି ଖାଲି ମାନସିକ କରିବା ପାଇଁ କରୁଛନ୍ତି ବୋଧେ। ନଡ଼ିଆ ଦେଖନ୍ତୁ, ନଡ଼ିଆ ବି ଏଠି ବି ଦେଖନ୍ତୁ ନଡ଼ିଆ କେତେ। ଏଇଟା ଦେଖନ୍ତୁ ଶିବ ମନ୍ଦିର, ଶିବ ମନ୍ଦିର ଦେଖନ୍ତୁ। ଆଜି ପୁରା ଫୁଲ୍ ଡିଟେଲ୍ସ ଯୋଉଠି ଯୋଉଠି ମନ୍ଦିର ଅଛି ସବୁଆଡ଼େ ଦେଖିବେ ଆଜି। ଭିଡ଼ ଖାଲି କେମିତି ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ ଅଛି ଆଜି। ସଣ୍ଡେଟା ବି ଏତେ ଭିଡ଼। ଗାର୍ଡେନଟା ବି ବହୁତ ସୁନ୍ଦର କରିଛନ୍ତି ଦେଖନ୍ତୁ। ଫାଇନାଲି ମନ୍ଦିର ବୁଲା ସରିଲା, ଏବେ ଆମେ ଘରକୁ ବାହାରିବୁ। ଆଉ ଯେଉଁମାନେ ବି କହିଲେ ନା, ଯେଉଁମାନେ ବି ଆସୁଛନ୍ତି ତ ଭୋଗ ଭାଇ ତାଙ୍କୁ ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଲୋକ ତ ଆଉ ଛିଡ଼ା ଥିଲେ, ମୁଁ ଯାଉ ଟିକେ ଜଣକୁ ଦେଲି ଭୋଗ, ନନା ଜଣକୁ ଦେଲି, ପଇସା ବି ଦେଲି, ସେ ତାପରେ ସେ ଭୋଗ କରିଦେଲେ। ତ ଯେଉଁମାନେ ବି ଆସୁଛନ୍ତି, ଏଇ ସମୟ କଥା ହେଉଛି, ଏଇ ସମୟରେ ବହୁତ ଭିଡ଼ ରହୁଛି। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।